ଓଡ଼ିଶା ପୋଲିସ ତରଫରୁ ଆମର ତଟ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଆମର ନୂଆ ନୂଆ ପ୍ଲାନ୍, ସ୍କିମ୍ ତିଆରି କରାଯାଇଛି। ସେଥିରେ ଆମେ ଆମର କୋଷ୍ଟାଲ ଏରିଆରେ ପେଟ୍ରୋଲିଂ ବଢ଼ାଇବା, ଏରିଆଲ ସର୍ଭେଲେନ୍ସ ବଢ଼ାଇବା ଏବଂ command and control system setup କରିବା ପାଇଁ ଆମର ଯୋଜନା ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ମୋର Additional Director General Coast Guard Eastern Sea Board Donny Michael ସାହେବ ସାଙ୍ଗେ ମୋର ମୁଲାକାତ ହେଇଛି, ଆଲୋଚନା ହେଇଛି। ସେ ଆଲୋଚନାରେ ଆମେ जो इनपुट ଅଛି କୋଷ୍ଟାଲ ସିକ୍ୟୁରିଟି ବିଷୟରେ, ସେଟା ଆମେ ଏକ୍ସଚେଞ୍ଜ କରିଛୁ और କେମିତି କୋଷ୍ଟ ଗାର୍ଡ ଓଡ଼ିଶା ପୋଲିସକୁ କୋଷ୍ଟାଲ ସିକ୍ୟୁରିଟିରେ ସାହାଯ୍ୟ କରିପାରିବ, ସେ ବିଷୟରେ ଆଲୋଚନା ହେଇଛୁ। ସେଥିରେ ନିଷ୍ପତ୍ତି ନିଆଯାଇଛି, ଗୋଟେ ବୋର୍ଡ ଅଫ୍ ଅଫିସର୍ସ ଆମେ କନଷ୍ଟିଟ୍ୟୁଟ୍ କରିବୁ। ସେଥିରେ କୋଷ୍ଟ ଗାର୍ଡର ଅଫିସର୍ସ ମାନେ ରହିବେ, ଓଡ଼ିଶା ପୋଲିସର ଅଫିସର ରହିବେ। ସେମାନେ ଆମର ପୁରା ତଟୀୟ ଏରିଆର ସେମାନେ ସର୍ଭେ କରିବେ और ସେ ସର୍ଭେ ପରେ ସେମାନେ ଆମକୁ ଜଣାଇବେ ବିଭିନ୍ନ ଏରିଆରେ କେଉଁ ଟାଇପ୍ର ବୋଟ୍ ପେଟ୍ରୋଲିଂ ପାଇଁ ଦରକାର ହେଉଛି। ସେ ସର୍ଭେ ରିପୋର୍ଟ ପାଇବା ପରେ जो ସେମାନେ ରିକମେଣ୍ଡ କରିଥିବେ, ସେ ବୋଟ୍ ଆମର ମରାଇନ୍ ପୋଲିସ ଷ୍ଟେସନକୁ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ। ତା ଛାଡ଼ିକେ जो ଆମର ମାନବ ସମ୍ବଳର ଅଭାବ ରହିଛି କୋଷ୍ଟାଲ ସିକ୍ୟୁରିଟିରେ, ସେ ବିଷୟରେ ବି ଆଲୋଚନା ହେଇଛି। ଯେଉଁ ଲୋକମାନେ ଆଗରୁ କୋଷ୍ଟଗାର୍ଡରେ ଥିଲେ କିମ୍ବା ନେଭିରେ ଥିଲେ, ରିଟାୟାର ହେଉଛନ୍ତି, ସେମାନେ ପାଇଁ ଗୋଟେ ଆମର ସ୍କିମ୍ ରହିଛି ସେମାନଙ୍କୁ ମେରାଇନ୍ ପୋଲିସ ଷ୍ଟେସନରେ ମୁତୟନ କରିବା ପାଇଁ। ସେ ବିଷୟରେ ଜାନକାରୀ ଏକ୍ସଚେଞ୍ଜ କରାଗଲା और ଆମେ ଆଶା କରୁଛି ଭବିଷ୍ୟରେ କୋଷ୍ଟଗାର୍ଡର ଲୋକମାନେ ରିଟାୟାରମେଣ୍ଟ ପରେ ସେମାନେ ମେରାଇନ୍ ପୋଲିସ ଷ୍ଟେସନରେ କାମ କରିବା ପାଇଁ ଆମ ପାଖରେ ଉପଲବ୍ଧ ହେଇପାରିବେ। और ये जो କୋଷ୍ଟ ଗାର୍ଡ ଏବଂ ଓଡ଼ିଶା ପୋଲିସ ଭିତରେ जो କୋଅପରେସନ ଆରମ୍ଭ ହେଇଛି, ଏଟା ଭବିଷ୍ୟତରେ ବି ଜାରି ରହିବ। ଧନ୍ୟବାଦ।
ସାର୍, ଯୋଉ ଜାନୁଆରୀ 26 ପାଇଁ କ'ଣ କୋଷ୍ଟଗାର୍ଡ ଯୋଉ ନୂଆ 11ଟା ହେଇଥିଲା, ପ୍ଲାନ୍ ଅଛି? ଆଇଡେଣ୍ଟିଫାଇ କରିଛନ୍ତି ଯୋଉ
ସାର୍, 11ଟା ଆଇଲ୍ୟାଣ୍ଡରେ ଯୋଉ
ପତାକା ଲଗେଇବେ।
ଏଟା ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସ ଉପଲକ୍ଷେ ଆମର ଓଡ଼ିଶା କୋଷ୍ଟରେ 10ଟା ଦ୍ୱୀପ, ଯୋଉଠି କିଛି ବସ୍ତି ନାହିଁ, ଲୋକ ରହନ୍ତି ନାହିଁ, ସେ 10ଟା ଦ୍ୱୀପକୁ ଓଡ଼ିଶା ପୋଲିସର ଟିମ୍ ଯିବ और ତିରଙ୍ଗା ଲହରାଇବ। ଏଟା ମାନନୀୟ ପ୍ରଧାନମନ୍ତ୍ରୀର ଆଦେଶ ମୁତାବିକ କରାଯାଉଛି और ଆମ ରାଜ୍ୟରେ ବି କରାଯିବ। ସେ 10ଟା ଦ୍ୱୀପକୁ ଅଲରେଡ଼ି ଆମର ଟିମ୍ ଯାଇକି ସର୍ଭେ କରିସାରିଛି और ସେ ସବୁ 10ଟା ଦ୍ୱୀପରେ ତିରଙ୍ଗା ଲହରାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।